ବିଧାନସଭା ଆରମ୍ଭରୁ ଅଚଳାବସ୍ଥା। ଗୃହ ଆରମ୍ଭ ହେବା ମାତ୍ରେ ମାହାଙ୍ଗା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି ବିଜେପି ବିଧାୟକ। ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ଆଜି ଅଚଳାବସ୍ଥା ଦେଖିବାକୁ ମିଳିଛି। ଗୃହରେ ଆରମ୍ଭ ହେବା ମାତ୍ରେ ହିଁ ମାହାଙ୍ଗା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି ବିଜେପି ବିଧାୟକମାନେ ଏବଂ ଗୃହକୁ ଯେହେତୁ ହଟ୍ଟଗୋଳ କରିଛନ୍ତି, ଅଚଳାବସ୍ଥା ଦେଖାଦେଇଛି, ତେଣୁ ବାଚସ୍ପତି ମଧ୍ୟ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିବା କଥା ସୂଚନା ରହୁଛି। ତେବେ ବିଧାନସଭାରେ ଲଗାତାର ଭାବରେ ଏଭଳି ସ୍ଥିତି ମଧ୍ୟ ଆମେ ପୂର୍ବରୁ କିଛି ଦିନ ଧରି ଲାଗି ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ସ୍ଥିତି ଠିକ୍ ରହିଥିଲା ଏବଂ ସୁଧୁରିଥିଲା ଆମେ କହିପାରିବା, କିନ୍ତୁ ଆଜି ମଧ୍ୟ ଏଭଳି ବିଧାନସଭାରେ ଆରମ୍ଭରୁ ଅଚଳାବସ୍ଥା ଦେଖିବାକୁ ମିଳିଛି। ଗୃହ ଆରମ୍ଭ ହେବା ମାତ୍ରେ ହିଁ ବା ଗୃହ ଆରମ୍ଭରୁ ହିଁ ମାହାଙ୍ଗା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଛନ୍ତି ବିଜେପି ବିଧାୟକମାନେ ଏବଂ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ରଖିଛନ୍ତି। ବିଧାନସଭା ଆରମ୍ଭରୁ ଅଚଳାବସ୍ଥା ଦେଖିବାକୁ ମିଳିଛି ଏବଂ ବିଧାନସଭାରେ ବିଜେପି ବିଧାୟକମାନେ ମାହାଙ୍ଗା ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ ଏବଂ ଏ ହଟ୍ଟଗୋଳକୁ ନଜରରେ ରଖି ବାଚସ୍ପତି ମଧ୍ୟ ବିଧାନସଭାରେ ଅଚଳାବସ୍ଥା ଯେହେତୁ ଲାଗି ରହିଛି, ପୁଣି ଥରେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଗୃହ ସ୍ୱାଭାବିକ ହେବ କି ନାହିଁ ତା ମଧ୍ୟ ସେ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଧାନସଭାରେ ପୁଣି ଥରେ ଅଚଳାବସ୍ଥାର ଚିତ୍ର ଦେଖିବାକୁ ମିଳିଛି ଏବଂ ଯେଉଁଠି ଆଲୋଚନା ମାଧ୍ୟମରେ ସମାଧାନର ବାଟ ବାହାର କରାଯାଏ, ସେଠି ବାରମ୍ବାର ଏଭଳି ଅଚଳାବସ୍ଥା ଦେଖିବାକୁ ମିଳୁଛି। ଆଜି ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ବିଜେପି ବିଧାୟକମାନେ ମାହାଙ୍ଗା ପ୍ରସଙ୍ଗକୁ ନେଇ ପୁଣି ଥରେ ହଟ୍ଟଗୋଳ ଆରମ୍ଭ କରିଛନ୍ତି ବା ଗୃହ ଆରମ୍ଭରୁ ଏ ହଟ୍ଟଗୋଳ ଆରମ୍ଭ କରିଥିବା କଥା ସୂଚନା ରହୁଛି। ଆଜି ମଧ୍ୟ ଆରମ୍ଭରୁ ବିଧାନସଭାରେ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି। ଗୃହ ଠିକ୍ ଭାବରେ ଆରମ୍ଭରୁ ଚାଲିପାରି ନାହିଁ, ଯେଉଁଥିପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆମେ କହିପାରିବା ଆଲୋଚନାକୁ ଆଗକୁ ବଢ଼ିପାରିନି, ଯେହେତୁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଦିନ 11:30 ପର୍ଯ୍ୟନ୍ତ। କିନ୍ତୁ 11:30 ପରେ ଗୃହର ସ୍ଥିତି ସ୍ୱାଭାବିକ ହେବ କି ନାହିଁ ବା ଯେଉଁ କଥାକୁ ନେଇକି ଆଲୋଚନା ଜାରି ରହିବା କଥା ସେ ଆଲୋଚନା ଠିକ୍ ଭାବରେ ଜାରି ରହିବ କି ନାହିଁ ତାହା ମଧ୍ୟ ନିର୍ଭର କରୁଛି ବିଧାୟକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଗୃହକୁ ଚଳାଇବେ। କାରଣ ବାଚସ୍ପତି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ହିଁ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ମାହାଙ୍ଗା ପ୍ରସଙ୍ଗକୁ ନେଇକି ଏଭଳି ହଟ୍ଟଗୋଳ ଦେଖିଛନ୍ତି, କିନ୍ତୁ ଗୃହ ମୁଲତବୀ ବର୍ତ୍ତମାନ ରହିଛି ଏବଂ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବିଧାନସଭାରେ ପୁଣି ଅଚଳାବସ୍ଥା ଦେଖିବାକୁ ମିଳିଛି ଏବଂ ବିଜେପି ବିଧାୟକମାନେ ଏଭଳି ହଟ୍ଟଗୋଳ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ମାହାଙ୍ଗା ପ୍ରସଙ୍ଗକୁ ନେଇ ଆଜି ବିଜେପି ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ହଟ୍ଟଗୋଳକୁ ନଜର ରଖିକି ଦିନ ଆମେ କହିପାରିବା 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପୁରା ସୂଚନା ଜାଣିବା ପାଇଁ ଚାହେଁ।
ଦେଖନ୍ତୁ, ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଆପଣ ଜାଣିଥିବେ, ଆଜି ସୋମବାରରେ ଯଦି ଦେଖିବେ ଗୃହ ବିଭାଗ, ଅର୍ଥ ବିଭାଗ ଏବଂ ତା ସହିତ ବିଭିନ୍ନ ବିଭାଗର ପ୍ରଶ୍ନକାଳ ଥିଲା ଏବଂ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଥିଲା। କିନ୍ତୁ ବିଜେପି ପକ୍ଷରୁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିଜେପିର ବିଧାୟକମାନେ ଗୃହ ମଧ୍ୟକୁ ଆସିଥିଲେ ଏବଂ ମାହାଙ୍ଗା ମର୍ଡର କେସ୍କୁ ନେଇକି ସେମାନେ ଦାବି କରିଥିଲେ। ନିର୍ଦ୍ଦିଷ୍ଟ ଭାବରେ ସେମାନେ କହିଥିଲେ ଯେ ଯାହା ନାଁରେ ଏଫଆଇଆର୍ ରହିଛି ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ସରକାର ନେଉନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଗୃହକୁ ଚଳାଇ ଦେବେନି। ଗୃହ ବାହାରେ କିନ୍ତୁ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସିଧାସଳଖ ଯେଉଁ ମାହାଙ୍ଗା ଡବଲ କେସ୍ରେ ମର୍ଡର କେସ୍ରେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏ ନେଇକି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ। ଏବଂ ଯେହେତୁ ବିଜେପି ବିଧାୟକମାନେ ମୁଖ୍ୟ ବିରୋଧୀ, ସେମାନେ ଗୃହ ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କଲେ, ତେଣୁ କରିକି ଗୃହକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ କଲେ। କିନ୍ତୁ ଗୋଟେ କଥା ହେଉଛି, ଏଇ ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ଯଦି ଦେଖିବେ, ଯେଉଁଭଳିଆ ଭାବରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ତୁ ତୁ ମେ ମେ ଚାଲିଛି ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ରାଜନୀତି ଚାଲିଛି। କାରଣ ବିଜେପି ଯେତେବେଳେ ଦାବି କରୁଛି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଏବଂ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛି, ସେତେବେଳେ ବିଜେଡ଼ି ଦେଖିବେ, ବିଜେଡ଼ି ସମାନ ଭାବରେ ଯଦି ଦେଖିବେ, ବିଜେଡ଼ି ସେଠିକାର ଯିଏ ବିଜେପି ନେତା ଶାରଦା ପ୍ରଧାନ ତାଙ୍କୁ ଟାର୍ଗେଟ କରୁଛି ଏବଂ ତାଙ୍କ ନାଁରେ ସଙ୍ଗୀନ ଅପରାଧିକ ମାମଲା ଅଛି ଏବଂ ତାଙ୍କୁ ସେ 22 ଦିନ ଜେଲରେ ଥିଲେ, ତେଣୁ ତାଙ୍କୁ କାହିଁକି ଗିରଫ କରାଯିବନି ସେ କଥା ମଧ୍ୟ ଉଠାଉଛି। ଏବେ କଥା ଗୃହ ଭିତରେ ମଧ୍ୟ ଶନିବାର ଦିନ ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ ଏବଂ ଗୃହ ବାହାରେ ମଧ୍ୟ ହୋଇଥିଲେ। ଏବଂ ଆଜି ମଧ୍ୟ ଯଦି ଦେଖିବେ, ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ସମାନ ପ୍ରସଙ୍ଗ ଉଠେଇଛି ବିଜେପି ଏବଂ ସେ କଥାକୁ କହିଛି ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଏ କଥା ମଧ୍ୟ ଉଠାଉଛି। ତେଣୁ ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେଉଁଭଳିଆ ଭାବରେ ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଉଛନ୍ତି, ତେଣୁ ଗୃହ କିଭଳି ଭାବରେ ସ୍ୱାଭାବିକ ସ୍ଥିତିକୁ ଆସିବ, ତେଣୁ ବାଚସ୍ପତି 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ଏବଂ ତାପରେ ହୁଏତ ଗୃହ ସ୍ୱାଭାବିକ ହେବ କି ନ ହେବ ତା ସେ କଥା ସ୍ପଷ୍ଟ ହେବ। କିନ୍ତୁ ଏହାପରେ ଯଦି ଦେଖିବେ, କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଶୂନ୍ୟକାଳରେ ସମ୍ଭାବନା ଅଛି ଯେ ଯେଉଁଭଳିଆ ଭାବରେ ଚାଷୀ ନେତାଙ୍କୁ ଓଡ଼ିଶାରେ ଆକ୍ରମଣ କରାଯାଇଛି, ସେ ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇପାରେ। ଏବଂ ତା ସହିତ ଯଦି ଦେଖିବେ, ଆଜି ଖର୍ଚ୍ଚ ଦାବି ଆଲୋଚନା ଅଛି। ତେଣୁ ଗୃହକୁ କିଭଳି ଭାବରେ ସ୍ୱାଭାବିକ କରାଯିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚୟ ଗୃହକୁ କିଭଳି ସ୍ୱାଭାବିକ ସ୍ଥିତିକୁ ଅଣାଯିବ ତାହା ମଧ୍ୟ ନଜର ରହିବ। କିନ୍ତୁ ଚିନ୍ମୟ, ଯେଭଳି ଭାବେ ବାରମ୍ବାର ଏଭଳି ଆମେ ଦେଖିବାକୁ ପାଉଛନ୍ତି, ବିଧାନସଭାରେ ବା ଗୃହରେ ଆଲୋଚନା ବଦଳରେ ଏଭଳି ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ହଟ୍ଟଗୋଳ ଦେଖିବା କ୍ଷଣି ହିଁ ଯେହେତୁ ଅଚଳାବସ୍ଥା ଦେଖାଦେଉଛି, ଗୃହ ଠିକ୍ ଭାବରେ ଚାଲିପାରୁନି, ବାଚସ୍ପତି ତାକୁ ମୁଲତବୀ ଘୋଷଣା କରୁଛନ୍ତି। କିନ୍ତୁ ଏହା ମାଧ୍ୟମରେ ଆମେ କହିପାରିବା, ଯଦି ବାରମ୍ବାର ଏଭଳି ମୁଲତବୀ ଘୋଷଣା କରାଯିବ ବା ଗୃହରେ ଅଚଳାବସ୍ଥା ଦେଖାଯିବ, କୌଣସି ସମସ୍ୟାର ତ ସମାଧାନ ହିଁ ବାହାରି ପାରିବ ନାହିଁ।
ଦେଖନ୍ତୁ, ଯେହେତୁ ବିରୋଧୀ, ମୁଖ୍ୟ ବିରୋଧୀ ବିଜେପି ଗୃହ ମଧ୍ୟଭାଗକୁ ଆସୁଛି ଏବଂ ବିଭିନ୍ନ ଯେଉଁ ଦାବି କରୁଛି, ଯେଉଁଥିପାଇଁ କି ହଟ୍ଟଗୋଳ କରୁଛି ଏବଂ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ 11ଟା 30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। କାରଣ ଆପଣ ଜାଣିଥିବେ, ବିଧାନସଭାର ପ୍ରଶ୍ନକାଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ବିଧାୟକମାନେ ପୂର୍ବରୁ ପ୍ରଶ୍ନ ପଚାରିଥାନ୍ତି ଏବଂ ମନ୍ତ୍ରୀମାନେ ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିଥାନ୍ତି ଏବଂ ଯେଉଁଥିରେ କି ବିଧାୟକମାନଙ୍କର ସ୍ଥାନୀୟ ସମସ୍ୟା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ କଥା ଉଠେ। କିନ୍ତୁ ସେହି ସମୟରେ ଯେତେବେଳେ ମୁଖ୍ୟ ବିରୋଧୀର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିବେ, ହଟ୍ଟଗୋଳ କରିବେ, ତେଣୁ ପ୍ରଶ୍ନକାଳ ଚାଲିପାରିବନି, ବିଧାୟକମାନଙ୍କର ସମସ୍ୟା ସମାଧାନ ହୋଇପାରିବନି, ସାଧାରଣ ଲୋକଙ୍କ କଥା ଆଲୋଚନା ହୋଇପାରିବନି। ତ ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅସ୍ୱାଭାବିକ ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ସେ ବିଜେପି ଯେଉଁ ଦାବି କରୁଛି ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇକି ପ୍ରଶ୍ନ ଉଠାଉଛି, ଏପଟେ ରାଜ୍ୟ ସରକାର ମଧ୍ୟ ଯଦି ଦେଖିବେ ଯେଉଁ ଯେଉଁ ବ୍ୟକ୍ତିଙ୍କ।
ନିଶ୍ଚୟ ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। କିନ୍ତୁ ବିଧାନସଭାରେ ଆଜି ବି ଗୃହ ଆରମ୍ଭରୁ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳିଛି ଏବଂ ମାହାଙ୍ଗା ମର୍ଡର କେସ୍କୁ ନେଇକି ଏଭଳି ହଟ୍ଟଗୋଳ ଦେଖିବାକୁ ମିଳିଛି ଗୃହରେ, ଯେଉଁଥିପାଇଁ କି ଆରମ୍ଭରୁ କୌଣସି ପ୍ରକାର ଆଲୋଚନା ହୋଇପାରିନାହିଁ, ଯାହାକୁ ନଜର ରଖି ମଧ୍ୟ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି 11:30 ପର୍ଯ୍ୟନ୍ତ।